ଦର୍ଶକ ବନ୍ଧୁ, ଏକ ଭିନ୍ନ, ନିଆରା ଏବଂ ନିଛକ କାହାଣୀ ସହ ମୁଁ ସଂଘମିତ୍ରା। ଏଥର କାହାଣୀ ଟିକେ ନିଆରା ଏବଂ ପ୍ରେମର ପରିଭାଷାକୁ ସ୍ପଷ୍ଟ କଲା ଭଳି। ତେବେ ଚାଲନ୍ତୁ ଶୁଣିବା କବି କେଦାର ମିଶ୍ରଙ୍କ କଲମରୁ ହୃଦୟସ୍ପର୍ଶୀ କାହାଣୀ ପକ୍‌ନା ପାଗେଳୀର ପ୍ରେମ ପ୍ରସଙ୍ଗ। ସୋନପୁରର ନୂଆ ଇତିହାସ ଲେଖା ହେଲା ବେଳେ ଏଠିକାର ପାଗଳମାନଙ୍କ ବିଷୟରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ରହିବା ଉଚିତ। ଏହା ଥିଲା ଆମର ବନ୍ଧୁ ମହଲରେ ସର୍ବସମ୍ମତ ପ୍ରସ୍ତାବ। କେତେଜଣ ବିଶିଷ୍ଟ ପାଗଳ ସୋନପୁର ସହରର ଗଳିକନ୍ଦିରେ ଆତଯାତ ହେଉଥିବାର ସେମାନଙ୍କର ବିଚିତ୍ର ଓ ଅଦ୍ଭୁତ ଆଚରଣ ଓ ଅସଂଲଗ୍ନ ସଂଳାପର ସ୍ମୃତି ମୋତେ ସବୁବେଳେ ଉଚ୍ଚାରିତ କରି ରଖୁଥାଏ। ସୋନପୁରର ଏଇ ବୁଲା ପାଗଳମାନେ ଥିଲେ ଜଣେ ଜଣେ ପ୍ରଖ୍ୟାତ ବ୍ୟକ୍ତି। ବହ୍ୟା ଓ ବାଉରୀମାନଙ୍କର ଏକ ଛୋଟିଆ ଗୋଷ୍ଠୀ ଥିଲେ ଆମର ପିଲାବେଳେ ଭୟ, ଉତ୍କଣ୍ଠା, ଉଦ୍ବେଗ ଓ ମନୋରଞ୍ଜନ ହେତୁ। ମୀନା କୁମାରୀ ନାମ୍ନୀ ପାଗଳୀ ଜଣକ ଥିଲା ଜଣେ ଚମତ୍କାର ଚିତ୍ରକର। ସେ ଯେଉଁଠି ହେଲେ ବସି ଯାଉଥିଲା, ସିମେଣ୍ଟ ଚଟାଣରେ, ଚଖଡ଼ିରେ କିମ୍ବା ବାଲି ଉପରେ ଆଙ୍ଗୁଳି ଚଳେଇ ସୁନ୍ଦର ଚିତ୍ର ଆଙ୍କୁଥିଲା। ଚିତ୍ର ଆଙ୍କିବା ଯେ କାହିଁକି ପାଗଳାମି ହେବ, ସେ କଥା ମୁଁ ଆଜି ଯାଏ ବୁଝିପାରୁନାହିଁ। ସବୁବେଳେ ଗୁଣଗୁଣ ହୋଇ ଚିତ୍ର ଆଙ୍କିବା ଛଡ଼ା ଦ୍ୱିତୀୟ କାମ ସେ ଜାଣିନଥିଲା। ଆଉ ଜଣେ ଥିଲା କ୍ଷମା ପାଗଳ। ସିଏ ଅନବରତ ରାସ୍ତାରେ ବାଲି ମାପୁଥିଲା ଓ ଭଜନ ଗାଉଥିଲା। ସବୁଠୁ କର୍କଶ ଓ କଠିନ ହୃଦୟର ପାଗଳୀ ଥିଲା ପକ୍‌ନା। ହଁ, ତା ନାଁ ପକ୍‌ନା ବାଉରୀ। ସବୁବେଳେ ବକର ବକର ହେବା ଓ ଗାଳି କରିବା ଥିଲା ପକ୍‌ନାର ଅଭ୍ୟାସ। ପକ୍‌ନାର ବୟସ 30ରୁ ଅଧିକ ହେବ ନାହିଁ। ମୁଣ୍ଡରେ ଆବରୁ ଚାବୁରୁ କେରାଏ ନୁଖୁରା ବାଳ, ଦେହରେ ଖଣ୍ଡେ କଳା କୋଚଡ଼ ଶାଢ଼ୀ ଅସ୍ତବ୍ୟସ୍ତ, ହାତରେ ସବୁବେଳେ ଆଲୁମିନିୟମର ଲେପା କୋଚା ଥାଳିଟିଏ। ପକ୍‌ନାର ସମ୍ବଳ ଏତିକି ମାତ୍ର। ବକର ବକର ହୋଇ ସେ ଘୁରି ବୁଲୁଥାଏ ବସଷ୍ଟାଣ୍ଡରେ। ଖାଇବା ବେଳ ହେଲେ ପହଞ୍ଚିଯାଏ ହୋଟେଲ ସାମ୍ନାରେ। ଖାଇବାକୁ ମାଗେ, ଡେରି ହେଲେ ଦୋ ଅକ୍ଷରି ବକେ। ଖାଇବାକୁ ପାଇବା ତାର ଜନ୍ମସିଦ୍ଧି ଅଧିକାର। ଜାଣି ଜାଣି ହୋଟେଲ ବାଲା ଖାଇବାକୁ ଦେବାରେ ଡେରି କରେ। ବୋଧେ ପକ୍‌ନାର ଗାଳି ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ବସଷ୍ଟାଣ୍ଡରେ ଥାଏ ଆଉ ଏକ ଚରିତ୍ର, ତା ନାଁ ଛୋଟା। ଅସଲରେ ତା ନାଁ କେହି ଜାଣନ୍ତିନି। ପୋଲିଓଗ୍ରସ୍ତ, ଗୋଡ଼କୁ ବଙ୍କେଇ ବଙ୍କେଇ ଘୋଷାରି ଘୋଷାରି ଚାଲେ ବୋଲି ତା ନାଁ ଛୋଟା। ବସଷ୍ଟାଣ୍ଡରେ ସେ ଏକମାତ୍ର ହକର। ସେତେବେଳେ ସୋନପୁର ବସଷ୍ଟାଣ୍ଡରୁ ମାତ୍ର କେତୋଟି ବସ୍ ଯାଉଥାଏ ବଲାଙ୍ଗୀରକୁ। ସଚରାଚର ବସ୍ ହକରମାନଙ୍କର ଏକ ନିର୍ଦ୍ଦିଷ୍ଟ ଷ୍ଟାଇଲ ରହିଥାଏ। ଯାତ୍ରୀମାନଙ୍କୁ ସୂଚନା ଦେବା ପାଇଁ ବିଚିତ୍ର ଢଙ୍ଗରେ ଡାକିବାକୁ ବହୁବିଧ କଳା ଏମାନେ ନିଜ ନିଜ ପାଇଁ ତିଆରି କରିଥାନ୍ତି। ଛୋଟାର ବି ସେମିତି ଥିଲା ନିଜସ୍ୱ ଏକ ଷ୍ଟାଇଲ। ଗୋଟେ ପଟେ ପକ୍‌ନା ଆଉ ଗୋଟେ ପଟେ ଛୋଟା। ଦି ଜଣଙ୍କର ପାଟିତୁଣ୍ଡ ବିନା ସୋନପୁର ବସଷ୍ଟାଣ୍ଡର ପରିକଳ୍ପନା ସମ୍ଭବ ନଥିଲା। ସବୁଦିନ ପକ୍‌ନା ଆଉ ଛୋଟା ଭିତରେ ଝଗଡ଼ା ଲାଗିଥାଏ। ଛୋଟା କ'ଣ ଗୋଟେ କହିଦେବ, ପକ୍‌ନା ରାଗରେ ପାଚିଲା ଲଙ୍କା ପରି ଲାଲ ପଡ଼ିଯିବ। ଯାବତୀୟ ଭାଷାରେ ଗାଳି କରି ଛୋଟାକୁ ମାରି ଗୋଡ଼ାଇବ। ଟେଙ୍ଗ ଭୁସ୍ ଟେଙ୍ଗ ଭୁସ୍ ହୋଇ ଛୋଟା ଦୌଡ଼ି ପଳାଉଥିବ ହସି ହସି। ସେ ଯେତିକି ହସୁଥିବ, ପକ୍‌ନା ସେତିକି ରାଗୁଥିବ। ରାଗରେ ପକ୍‌ନା ଛୋଟାର ଗୋଡ଼ ଟାଣି ରାସ୍ତାରେ କଚାଡ଼ି ଦେବ, ତା ଛାତିରେ ବସି ମୁଥ ମାରୁଥିବ। ଛୋଟା କିନ୍ତୁ ହସୁଥିବ ନିର୍ବିକାର। ମଝିରେ ମଝିରେ ଖାଲି କହୁଥିବ, ଭାଗ ବାଉରୀ। କିଛି ସମୟ ପରେ ଦେଖାଯିବ ପକ୍‌ନା ଓ ଛୋଟା ହସି ହସି ଆସୁଛନ୍ତି ପଞ୍ଚରଥ ମନ୍ଦିର ବେଢ଼ାରୁ। ଛୋଟା ପାଚିଲା କଦଳୀ ଛଡ଼େଇ ଖୁଏଇ ଦେଉଛି ପକ୍‌ନାକୁ। ପକ୍‌ନା ଗାଳି କରୁଛି ଓ ମୁହଁ ସାରା ନେସି ପକାଉଛି ପାଚିଲା କଦଳୀ। ଛୋଟା ତା ମୁହଁରୁ ଅସନାତକ ପୋଛି ପକାଉଛି। ତେବେ ଛୋଟା ଓ ପକ୍‌ନାର ସମ୍ପର୍କ କ'ଣ? ଜଣେ ପାଗଳୀ ଆଉ ଜଣେ ବାରବୁଲା ଯାଯାବର। ପକ୍‌ନା ଓ ଛୋଟା ଉଭୟ ରାସ୍ତା କଡ଼ର ମଣିଷ। ବସଷ୍ଟାଣ୍ଡର ମଦୁଆ, ରିକ୍ସାବାଲା, ଡ୍ରାଇଭର, କ୍ଲିନର ସମସ୍ତଙ୍କ ପାଇଁ ପକ୍‌ନା ରାତି ହେଲେ ସୁସ୍ୱାଦୁ ଆହାର। ଦିନଓଳି ପାଗଳୀ ବୋଲି ଧୁର୍ ଧୁର୍ ମାରମାର କରୁଥିବା ପକ୍‌ନାକୁ ରାତି ହେଲେ କେଡ଼େ କଅଁଳ କଥାରେ ପାଲେଇ ନିଅନ୍ତି ମଦୁଆମାନେ। ରାତିର ଅତ୍ୟାଚାରରେ ଦିନେ ଦିନେ ବେହୋସ ହୋଇ ପଡ଼ି ରହିଥାଏ ପକ୍‌ନା। ତାର ସେବା ଶୁଶ୍ରୂଷା ପାଇଁ ଲାଗି ପଡ଼ିଥାଏ ଛୋଟା। ପକ୍‌ନା କୁନ୍ଥେଇ କୁନ୍ଥେଇ ଗାଳି ବକୁଥାଏ। ଛୋଟା ବି ଅଭିଶାପ ଦେଉଥାଏ ମଦୁଆ ରିକ୍ସାବାଲା, ଗାଡ଼ିବାଲାମାନଙ୍କୁ। ହଠାତ୍ ଦେଖାଗଲା ପକ୍‌ନା ଗର୍ଭବତୀ। ନିର୍ଯାତିତା ପାଗଳୀ ନାରୀଟିଏ ଜୀବନକୁ କେତେ ଆଦର ଓ ଯତ୍ନ ସହକାରେ କୋଳେଇ ନେଉଥିଲା ଛୋଟା। ଗର୍ଭବତୀ ପକ୍‌ନାର ବେଶୀ ବେଶୀ ଯତ୍ନ ନେଲା ଛୋଟା। ଛଞ୍ଚାଣ ପରି ପକ୍‌ନାର ଆଖପାଖରେ ଲଢ଼ି ବୁଲୁଥିବା ମାଂସଲୋଭୀ ରିକ୍ସାବାଲାମାନଙ୍କ ସହ ଝଗଡ଼ା କଲା। ସେମାନଙ୍କଠୁ ମାଡ଼ ଖାଇଲା। ତଥାପି ପକ୍‌ନାକୁ ଛାଡ଼ିଲା ନାହିଁ। କହିଲା, ପକ୍‌ନା ମୋ ସ୍ତ୍ରୀ, ମୁଁ ତା ଛୁଆର ବାପା। ସୋନପୁର ବସଷ୍ଟାଣ୍ଡରେ ସେହି ଦାରୁଣ ସକାଳ ଏବେ ବି ମୋର ମନେ ଅଛି। ବସଷ୍ଟାଣ୍ଡରେ ନର୍ଦ୍ଦମାରେ ନିର୍ବାକ ନିସ୍ତବ୍ଧ ହୋଇ ପଡ଼ି ରହିଛି ପକ୍‌ନା ଓ ତାର ସଦ୍ୟ ଜନ୍ମିତ ଛୁଆର ଶବ। ତାକୁ କୋଳରେ ଧରି ବସି ରହିଛି ଛୋଟା। ବୃତ୍ତାକାରରେ ଦେଖୁଛନ୍ତି ଦର୍ଶକ, ଅଥଚ କେହି କିଛି କହିବାକୁ ଚାହୁଁନାହାନ୍ତି।
କିଛି ସମୟ ପରେ ଆସ୍ତେ ଆସ୍ତେ ପକ୍ନାର ଶବକୁ କାନ୍ଧରେ ପକାଇ ମଲା ଛୁଆକୁ ଗାମୁଛାରେ ବାନ୍ଧି ଘୋଷାରି ଘୋଷାରି ଛୋଟା ଚାଲିଲା ଶ୍ମଶାନ ଆଡ଼କୁ। ତା ପରଦିନ ରାମେଶ୍ୱର ମଶାଣିରେ ପକ୍ନାର ଦରପୋତା ଶବ ଉପରେ ହାମୁଡ଼େଇ ପଡ଼ିଥିଲା ଆଉ ଏକ ଶବ ଛୋଟାର। ମଶାଣିରେ ପଚା ଶବର ବାସ୍ନା ଓ ଆକାଶରେ ମାଂସଲୋଭୀ ଶାଗୁଣାମାନଙ୍କର ଭିଡ଼। ଜାଣେନା ଏହା ଏକ ପ୍ରେମ କାହାଣୀ କି ନୁହଁ, ହେଲେ ମୋ ଜୀବନରେ ପ୍ରେମର ଆଉ ବେଶୀ ଜୀବନ୍ତ ଘଟଣା ମୁଁ ଦେଖିନାହିଁ କି ଦେଖି ବି ପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆଜିର କାହାଣୀ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ପୁଣି ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।